କିଟ୍ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ମେକାନିକାଲ ଇଞ୍ଜିନିୟରିଂ ତରଫରୁ ଇନଷ୍ଟଲେସନ ସେରିମନି ଇସ୍ରେ ଷ୍ଟୁଡେଣ୍ଟ ଚାପ୍ଟର ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଛାତ୍ରଙ୍କୁ ମେମ୍ବର ହିସାବରେ ସ୍ୱାଗତ କରାଯାଇଛି। କୋଭିଡ କଟକଣା ପାଇଁ ଏହି କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ହୋଇଥିଲା। କାର୍ଯ୍ୟକ୍ରମରେ ଦେଶ ବିଦେଶର ଅନେକ ଛାତ୍ରଛାତ୍ରୀ ଓ ଅତିଥି ଯୋଗ ଦେଇଥିଲେ। 2018ରେ କିଟ୍ ବିଶ୍ୱବିଦ୍ୟାଳୟରେ ଇସ୍ରେ ଷ୍ଟୁଡେଣ୍ଟ ଚାପ୍ଟର ଆରମ୍ଭ ହୋଇଛି। ଏଥିରେ 70 ଜଣ ସଦସ୍ୟ ଅଛନ୍ତି। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ବିଭିନ୍ନ କମ୍ପାନୀ ସହିତ କାମ କରିବାର ସୁଯୋଗ ପାଉଛନ୍ତି। ଏଥିରେ କିଟ୍ର ଡିନ୍ ଡକ୍ଟର ବି.ସି. ରାଉତରାୟ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ର vice chancellor professor H Mohanty, kit registrar doctor J.R. Mohanty, ମେହୋ HCP air system private ଲିମିଟେଡ୍ର MD Vishal Kapoor, universal energy solutions eastern ଜୋନ୍ର MD Gautam Mukherjee, Hitachi କମ୍ପାନୀର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ରଞ୍ଜନ ଜୈନ, ଭୋଲ୍ଟବେକ୍ ହୋମ୍ ଆପ୍ଲାଏନ୍ସେସ୍ର ଜିଏମ୍ ଓ ୱାର୍କସ୍ ବିରାଲ ଶାହା ପ୍ରମୁଖ ଅନଲାଇନ୍ ମାଧ୍ୟମରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହ ଇସ୍ରେ ଷ୍ଟୁଡେଣ୍ଟସ୍ ଚାପ୍ଟରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
Professors like Dr. Satyaprakash Kar, Dr. Abhilash Swain, Dr. P. Chandrasekhar. We joined our hands and we started the chapter together. And then since then, this ISRE is carrying out so many, ବହୁତ କିଛି ପ୍ରୋଜେକ୍ଟ କରୁଛି। ଆଉ ଆମେ ୟା ପୂର୍ବ ବର୍ଷ ଗୋଟେ ନ୍ୟାସନାଲ୍ ମିନ୍ସ ନ୍ୟାସନାଲ୍ ଲେଭେଲ୍ ଗୋଟେ କମ୍ପିଟିସନ୍ସରେ ଗୋଟେ ପ୍ରୋଜେକ୍ଟ ପାଇଲୁ। ଇସ୍ରୋରୁ ଆମେ ଗ୍ରାଣ୍ଟ ଆଣିଲୁ। ଆମ ପିଲାମାନେ ପ୍ରୋଜେକ୍ଟ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। ତାପରେ ଆମର ବହୁତ ପିଲା ତାଙ୍କର ଡିଜାଇନ୍ କମ୍ପିଟିସନ୍ସ, କୁଇଜ୍ କମ୍ପିଟିସନ୍ସ ସେମାନେ ସବୁ ଆଟେଣ୍ଡ କରୁଛନ୍ତି। ତାଙ୍କର ଗୋଟେ ଏକ୍ଜିବିସନ୍ସ ହୁଏ ପ୍ରତିବର୍ଷ, which is best in Asia. It's a biggest in exhibition in Asia. ଯେ ଆମେ ଏଇ ଷ୍ଟେଟ୍ରେ ପହଞ୍ଚିଛୁ କେବଳ ଫାଉଣ୍ଡର ସାର୍ଙ୍କ ପାଇଁ, and we are always grateful to our founder for his aspiration and for his guidance, and at the same time also we are much more thankful to our Pro Vice Chancellor and Chancellor.
The aim of the main or the objective of this particular society is to make the students to work onto the new projects or onto the new area like Industry 4.0, in what way the entire technologies can be smarter and can provide solutions to the people with respect to their social needs. So that is one. Another one important thing what we have done, we have collaborated with this ISRE chapter students to make a very good smart systems in the area of HVAC and R also. And most of the students of us in the School of Mechanical Engineering and School of Mechatronics Engineering had come forward, joined hands with the ISRE students.
ଆଗରୁ କିଟ୍ସରେ ନଥିଲା ଏଇଟା। ଏବେ ଆମେ ଷ୍ଟାର୍ଟ କରିଛୁ। ଆମେ ମେମ୍ବରସିପ୍ ନେଇଛୁ। ତାପରେ ଆମେ ନୂଆ ନୂଆ ପ୍ରୋଜେକ୍ଟ ସବୁ ଆପ୍ଲାଏ କରୁଛୁ। ଗତ ବର୍ଷ ଆମେ ଗୋଟେ ପ୍ରୋଜେକ୍ଟ ବି ପାଇଥିଲୁ। ଆଉ ଏବେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ବି ୟା ଥ୍ରୁରେ ବିଭିନ୍ନ କମ୍ପାନୀ ସହିତ ଜଡ଼ିତ ହୋଇ ଆମେ ତାଙ୍କୁ କମ୍ପାନୀ ସହିତ ଆଟାଚ୍ କରୁଛୁ। ଏବେ 70 ଜଣ ଖଣ୍ଡେ ମାନେ ଜଏନ୍ କରିସାରିଲେଣି। ଆଗକୁ ଆହୁରି ଆମେ ଚେଷ୍ଟା କରୁଛୁ, ଏହା ମାଧ୍ୟମରେ କିଛି କନଫରେନ୍ସ କଣ୍ଡକ୍ଟ କରିବୁ।
ଇନଷ୍ଟଲେସନ୍ ମାନେ ଆମର ଯେଉଁ ଷ୍ଟୁଡେଣ୍ଟ ଚାପ୍ଟର ଅଛି, ତା ଦେହରେ ଆମର ସବୁ ମେମ୍ବର ପ୍ରେସିଡେଣ୍ଟ ଥାଆନ୍ତି, ସେକ୍ରେଟାରୀ, ଟ୍ରେଜରର ସମସ୍ତେ ଥାଆନ୍ତି। ଆଉ ସେମାନେ ପିଲାମାନେ ସବୁ, ହଁ, ସେମାନେ ସବୁ ପିଲାମାନେ ଥାଆନ୍ତି। ସେମାନେ ପିଲାମାନଙ୍କର ସୋସାଇଟି। ଆମେମାନେ ତାଙ୍କୁ ଖାଲି କେବଳ ଗାଇଡ଼ କରୁ। ତ ସେମାନେ ଯେଉଁ ନୂଆ ସୋସାଇଟିଟା କରିବେ, ଏ ବର୍ଷର ଯେଉଁ ଅପରେସନ୍ ହେବ, ଯାହା ସବୁ ଆକ୍ଟିଭିଟି ହେବ, ସେମାନେ ସବୁ ଅଫିସ୍ ବିୟରର, ସେମାନେ ସବୁ ବୁଝାଶୁଣା କରିବେ। ତ ସେମାନେ ଆଜି ତାଙ୍କୁ ପୋଷ୍ଟ ଦିଆଗଲା ଆଉ ସେମାନେ ଗୋଟେ ଶପଥ ନେବେ, ଓଥ୍ ଟେକିଂ ସେରିମନି ହେବ, ସେମାନେ ଶପଥ ନେବେ। ସେ ଏଇ କାର୍ଯ୍ୟଟାକୁ ସୁରୁଖୁରୁ ଭାବରେ ଆଗାମୀ ବର୍ଷ ପାଇଁ ଭଲରେ ପାଳନ କରିବେ।